ଶିବରାତ୍ରି ଅନୁଷ୍ଠିତ। ଚଳିତ ବର୍ଷ ଶିବରାତ୍ରି ପାଇଁ ସମସ୍ତ ଶୈବପୀଠରେ ସମସ୍ତ ଶିବ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ କରୋନା କଟକଣାକୁ କୋହଳ କରାଯାଇଥିବା ବେଳେ ଆଜି ବିଭିନ୍ନ ସ୍ଥାନରେ ଶିବରାତ୍ରି ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଆଜି ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକର ବିଭିନ୍ନ ସ୍ଥାନରେ ଭକ୍ତମାନଙ୍କ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ଗତ 2 ବର୍ଷ ପର୍ଯ୍ୟନ୍ତ କରୋନା ମହାମାରୀ ପାଇଁ କୌଣସି ଧର୍ମସ୍ଥଳୀ କିମ୍ବା ଶୈବପୀଠ ବନ୍ଦ କରାଯାଇଥିଲା। କିନ୍ତୁ ଏବେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଶୈବପୀଠରେ ଲୋକମାନେ ମାସ୍କ ପରିଧାନ କରି ମନ ଖୁସିରେ ଶିବ ଦର୍ଶନ କରୁଥିବା ଜଣାପଡ଼ିଛି। ତେବେ ଏଥିରେ ସମସ୍ତ ଶୈବପୀଠରେ କୌଣସି ନାଟ କି ମେଳା କିମ୍ବା ଦୋକାନ ବଜାର ହୋଇପାରିବ ନାହିଁ। ତେବେ ଆଜି ଭକ୍ତମାନେ ଉପବାସ ରହି ଶିବ ମନ୍ଦିର ପରିସରରେ ଜାଗର ଜାଳି ମହାଦୀପ ଉଠିବାରେ ଅପେକ୍ଷା କରି ବସିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।